ଫେରିଲା କରୋନା, ଫେରିଲା ମାସ୍କ। କରୋନା କଡ଼ ଲେଉଟାଇବା ପରେ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। ଆଜି ରାଜ୍ୟରେ ଜଣେ କରୋନା ପଜିଟିଭ ଚିହ୍ନଟ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ କୁଆଡ଼େ ଯାଉଥିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଭଳି ଲୋକଙ୍କୁ ଜନଗହଳି ଜାଗାକୁ ମଧ୍ୟ ନ ଯିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପୁଣି ଥରେ କହି ରଖୁଛୁ, ଫେରିଲା କରୋନା, ଫେରିଲା ମାସ୍କ। କରୋନା କଡ଼ ଲେଉଟାଇବା ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। କାରଣ ପୂର୍ବରୁ ଯଦି ଦେଖିବା, କେରଳ ଓ କର୍ଣ୍ଣାଟକ ଭଳି ରାଜ୍ୟରେ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ତା ଭିତରେ ଓଡ଼ିଶା ସରକାର ମଧ୍ୟ ଏ ପଦକ୍ଷେପ ନେଉଛନ୍ତି, କାରଣ ରାଜ୍ୟରେ ଜଣେ କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଏବଂ କରୋନା ପଜିଟିଭ ଚିହ୍ନଟ ହେବା ପରେ ସରକାର ଅଧିକ ତତ୍ପର ହୋଇଛନ୍ତି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ଖାସ କରି ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରକୁ କୁଆଡ଼େ ଯାଉଥିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି ଏବଂ ଏଭଳି ଲୋକଙ୍କୁ ଖାସ କରି ଜନଗହଳିପୂର୍ଣ୍ଣ ବା ଭିଡ଼ ସ୍ଥାନକୁ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ପୁଣି ଥରେ କହି ରଖୁଛୁ, ଦେଶରେ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଗୋଟିଏ ଦିନରେ 752 କୋଭିଡ ମାମଲା ସାମ୍ନାକୁ ଆସିଛି। ତା ଭିତରେ ରାଜ୍ୟରେ ମଧ୍ୟ ଆଜି ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ ପୁଣି ମାସ୍କ ଫେରିଛି। ଅର୍ଥାତ୍ ମାର୍ଗଦର୍ଶିକା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ଜାରି କରାଯାଉଛି ଯେ ଖାସ କରି ବୟସ୍କ ଏବଂ କୋମର୍ବିଡ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ବହୁବିଧ ରୋଗରେ ଯେଉଁମାନେ ଆକ୍ରାନ୍ତ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ଯଦି ଦେଖିବା, କେରଳ ଓ କର୍ଣ୍ଣାଟକ ଭଳି ରାଜ୍ୟରେ ମାସ୍କ ଫେରିଛି, ଅର୍ଥାତ୍ ସେଠିକାର ସରକାର ସ୍ଥିତିକୁ ଦେଖି ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ଏବଂ ତାପରେ ରାଜ୍ୟ ସରକାର ମଧ୍ୟ ଏ ନିଷ୍ପତ୍ତି ଓଡ଼ିଶାରେ ନେଉଛନ୍ତି ଯେ ଓଡ଼ିଶାରେ ଖାସ କରି ସିନିୟର ସିଟିଜେନ୍ ଏବଂ କୋମର୍ବିଡ ପେସେଣ୍ଟ ଯେଉଁମାନେ ରହିଛନ୍ତି, ସେମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ଖାସ କରି ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ଭିଡ଼ ସ୍ଥାନକୁ ଯାଉଛନ୍ତି, ସେ ସମୟରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ଅଧିକ ଆଲୋଚନା ପାଇଁ ଡକ୍ଟର ନିରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, ପୂର୍ବରୁ ମଧ୍ୟ କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ମାସ୍କକୁ ବାଧ୍ୟତାମୂଳକ କରାଯାଇ ସାରିଛି। ତା ଭିତରେ ଆମ ରାଜ୍ୟରେ ଯେତେବେଳେ ଆଜି ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଇଏ ଆମେ କହିପାରିବା ଯେ ସତର୍କତା ହିଁ ସବୁବେଳେ ଆମକୁ ସୁରକ୍ଷା ଦେଇଥାଏ। ଆଗୁଆ ସତର୍କ ହେବା, ସଜାଗ ହେବା, ଇଏ ପଦକ୍ଷେପକୁ କେମିତି ଦେଖୁଛନ୍ତି? ମାର୍ଗଦର୍ଶିକା କେବଳ କୋମର୍ବିଡ ବା ବରିଷ୍ଠ ନାଗରିକ କାହିଁକି, ସମସ୍ତଙ୍କୁ ମାସ୍କ ପିନ୍ଧିବା ଆବଶ୍ୟକ କି?
ପ୍ରଥମେ କହିବା, ଯାହା ବି ଡିସିସନ ନିଆଯାଇଛି ଆବସଲ୍ୟୁଟଲି କରେକ୍ଟ ଡିସିସନ, କାରଣ ସେମାନେ ହଉଛନ୍ତି ହାଇ ରିସ୍କ କାଟେଗୋରୀରେ। ଏବେ ଯାହା ରିସେଣ୍ଟ ୱେଭ୍ ଯୋଉ ଚାଲିଛି, ସିଙ୍ଗାପୁରରେ ଅଲରେଡି ତାଙ୍କର ପିକ୍ରେ ପହଞ୍ଚି କମିଲାଣି। ସେଠି ଯାହା ଦେଖାହେଇଛି, ସେ ଦେଖାହେଲା ଯୋଉମାନେ ହସ୍ପିଟାଲାଇଜେସନ ଲେସ୍ ଦାନ୍ 1% କେସ୍ରେ ଦରକାର ପଡୁଛି, ICU requirement around 0.05% ଦରକାର ପଡୁଛି ଏବଂ ଯୋଉଗୁଡା ଏସବୁ ଦରକାର ପଡୁଛି, ସେମାନେ ୟୁଜୁଆଲି ଆଇଦର ସିନିୟର ସିଟିଜେନ ନହେଲେ ତାଙ୍କର କୋମର୍ବିଡ କଣ୍ଡିସନ ଅଛି। ତେଣୁ ସେଇ କଣ୍ଟେକ୍ସରେ ଆମେ ଦେଖିଲେ ଆମ ପାଇଁ ବି ସେଇଆ ଆପ୍ଲିକେବଲ ହବ। ଆଉ ଯୋଉ କେତେଟା ଡେଥ୍ ବି ଆମର ଇଣ୍ଡିଆରେ ବି ରିପୋର୍ଟ ହେଇଛି, ସମସ୍ତଙ୍କର କିଛି ନା କିଛି ଏଇ କାଟେଗୋରୀରେ ଆସୁଛନ୍ତି। ତେଣୁ ସେଇଟା କହିଦଉଛି, ଏମାନେ ହିଁ ଭଲନରେବଲ ଗ୍ରୁପ ଯୋଉମାନଙ୍କୁ ଆମକୁ ପ୍ରୋଟେକ୍ଟ କରିବାକୁ ପଡିବ। ଆମର ଏଣ୍ଟାୟାର ମାସ୍କ ପିନ୍ଧିବା, ସମସ୍ତଙ୍କୁ ଲୋକଙ୍କ ମାସ୍କ ପିନ୍ଧିବା ଦରକାର ନାହିଁ। କେବଳ ଯଦି ମୋର ସିମ୍ପଟମ୍ସ ଅଛି, ମତେ ଯଦି ଜ୍ୱର, କାଶ, ଥଣ୍ଡା ଅଛି, ତାହେଲେ ମୁଁ ମାସ୍କ ପିନ୍ଧିବି, ମୁଁ ଯାଇକି ଡାକ୍ତରଙ୍କୁ ରିପୋର୍ଟ କରିକି ଡାକ୍ତରଖାନାରେ ଦେଖି ମୁଁ ଟେଷ୍ଟ କରେଇବି। କିମ୍ବା ଯଦି ସିନିୟର ସିଟିଜେନ ଅଛନ୍ତି, ଆପଣ ବାହାରକୁ ଯାଉଛନ୍ତି ଯଦି ମାସ୍କ ପିନ୍ଧନ୍ତୁ, ପର୍ଟିକୁଲାରଲି ଯଦି ଗୋଟେ କ୍ଲୋଜ ଗ୍ୟାଦରିଂ କି ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ। ସେଟା ଆବସଲ୍ୟୁଟଲି କରେକ୍ଟ ଡିସିସନ। ଏବଂ ହ୍ୟାଣ୍ଡ ହାଇଜିନ୍ ଟା କଥାକୁ ଆଉ ଏମ୍ଫାସିସ୍ ଦେବାକୁ ପଡିବ ତାଙ୍କ ପାଇଁ, କାରଣ ସେମାନଙ୍କ ଯୋଉ ସିଙ୍ଗାପୁରରେ ଦେଖାହେଲା, ଯୋଉ ମାନେ ଲୋକମାନେ ହେଲେ ବେସିକାଲି ସିନିୟର ସିଟିଜେନ ମାନଙ୍କ ପାଇଁ, ତାଙ୍କର ବି ଆଡଭାଇଜରୀ ସିନିୟର ସିଟିଜେନଙ୍କ ପାଇଁ ରଖିଲା। ଏଣ୍ଟାୟାର ସମସ୍ତ ଲୋକଙ୍କୁ ମାସ୍କ ମାଣ୍ଡେଟରୀ ଦରକାର ନାହିଁ କି ଆପଣ ଧରନ୍ତୁ ଏୟାରପୋର୍ଟ ଫେୟାରପୋର୍ଟରେ ସମସ୍ତେ ମାସ୍କ ପିନ୍ଧିବେ, ସେଗୁଡା ଦରକାର ନାହିଁ, କାରଣ ଆମର ପାଣ୍ଡେମିକ ସିଚୁଏସନ, ଏବେ ଆମେ ଏଣ୍ଡେମିକ ଷ୍ଟେଟରେ ଅଛେ।
ତ ଡକ୍ଟର ମିଶ୍ର, ଯେତେବେଳେ ଆପଣ ଯେମିତି କହିଲେ ଯେ ଧୀରେ ଧୀରେ ସଂଖ୍ୟା ମଧ୍ୟ ଆମ ଦେଶରେ ବଢୁଛି, ସିଙ୍ଗାପୁରରେ ଯଦି ଦେଖିବା ସ୍ଥିତିରେ ଏବେ ସୁଧାର ଆସୁଛି, କିନ୍ତୁ ହୁଏତ ସ୍ଥିତି ଆଗକୁ ଯାଇକି ସଂଖ୍ୟା ବଢିପାରେ। ସେ ଦୃଷ୍ଟିରୁ ଖାସ କରି ଯେତେବେଳେ ଆମେ ଭିଡ଼ ସ୍ଥାନକୁ ଯାଉଛେ, ଯେତେବେଳେ ବାହାରକୁ ଯାଉଛେ, ଯେତେବେଳେ ଅଫିସ ଯାଉଛେ, କଣ ପ୍ରିକସନ ନେବାର ଆବଶ୍ୟକତା ରହୁଛି?
ମୋ ମତରେ ଯଦି ଆମେ ଭଲନରେବଲ କାଟେଗୋରୀରେ ଆସେ, ତାହେଲେ ଆମର ମାସ୍କଟା ଜରୁରୀ। ଯଦି ଆମେ ନର୍ମାଲ ଅଛି, ମୋ ମତରେ ଏବେ ମାସ୍କ ଏବେ କିଛି କରିବା ଦରକାର ନାହିଁ, କାରଣ ଏଟା ଅଲରେଡି ଆମର ପବ୍ଲିକ ହେଲ୍ଥ ଅନୁସାରେ ଏଟା ଲୋ ରିସ୍କ କାଟେଗୋରୀରେ WHO already କହିସାରିଲାଣି, 3 ଡେଜ୍ ହେଇଗଲାଣି, ଯେଟା ଲୋ ରିସ୍କ ପବ୍ଲିକ ହେଲ୍ଥ କାଟେଗୋରୀରେ ଆସୁଛି।
ତେଣୁ ବଡ ଧରଣର କିଛି ନାହିଁ। ତେଣୁ ଏଣ୍ଟାୟାର ଆମ ଲାଇଫ ଷ୍ଟାଇଲଟାକୁ ଚେଞ୍ଜ କରିବା ଦରକାର ନାହିଁ ଭାଇରସ ପାଇଁ। ଏଇଟା ଆମର ଏଣ୍ଡେମିକ ହେଇଗଲାଣି, ଏଇଟା ଆମ ସାଙ୍ଗେ ରହିବ ଏବଂ ଆଗକୁ ବି ରହିବ। ମଝିରେ ମଝିରେ ଯାହା ଲାଗୁଛି ତାଙ୍କର ରୂପ ଚେଞ୍ଜ କରି ଆସିବ, ବର୍ଷକୁ ଥରେ ଥରେ ଆସିବ। ତେଣୁ ଆମକୁ ତା ସାଙ୍ଗେ ରହିବା ପାଇଁ ଶିଖିଯିବାକୁ ପଡିବ। କେବଳ ଯୋଉମାନଙ୍କର କେସରେ ସିଭିୟର ହବ,
ଯେହେତୁ ଶୀତ ଦିନ ଏବଂ ଏବେ ମଧ୍ୟ ଓଡ଼ିଶାରେ ଆପଣ ଜାଣିଛନ୍ତି ପ୍ରବଳ ଶୀତ ଲହରୀ, ତା ଭିତରେ ଅନେକ ଲୋକ ଥଣ୍ଡା କାଶର ମଧ୍ୟ ଶିକାର ହେଉଛନ୍ତି। ତ ଏମିତିରେ ସେମାନେ କେମିତି ଅନ୍ୟକୁ ଯେମିତି ନ ବ୍ୟାପିବ, କେମିତି ପ୍ରିକସନ ନେବାର ଆବଶ୍ୟକତା ରହୁଛି?
ପ୍ରଥମେ ହେଲେ ସେଇଆ ପ୍ରଥମେ କହୁଥିଲେ ଆଜ୍ଞା, ସେମାନେ ମାସ୍କ ପିନ୍ଧିବା ଜରୁରୀ। ଯଦି ଆପଣ ନିଜ ଘରେ ଅଛନ୍ତି, ଆପଣଙ୍କ ଏଲ୍ଡରଲି ପ୍ୟାରେଣ୍ଟସ ଅଛନ୍ତି କି କୋମରବିଡ ପେସେଣ୍ଟ ଅଛନ୍ତି, ଆପଣ ତାଙ୍କଠୁ ଦୂରରେ ରହିବେ, ମାସ୍କ ପିନ୍ଧିବେ। ବାହାରକୁ ଯାଉଛନ୍ତି ଆପଣ ମାସ୍କ ପିନ୍ଧିବେ, ସୋ that ଆପଣ ଅନ୍ୟ କାହାକୁ ଟ୍ରାନ୍ସମିଟ କରିବାର ସମ୍ଭାବନାଟା କମିଯିବ। ସେଇଟାକୁ ମ୍ୟାଣ୍ଡେଟରୀ ସେମାନଙ୍କ ପାଇଁ କରିବାକୁ ପଡିବ।
ତ ଯେମିତି ଆପଣ କହିଲେ ଯେ ସିମ୍ପଟମ ଖାସ କରି କମ ବା ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମ ଦେଖିବାକୁ ମିଳୁଛି, ତ ଏମିତି ନର୍ମାଲ ଥଣ୍ଡା କାଶ ମଧ୍ୟ ବର୍ତ୍ତମାନ ସିଜିନରେ ସମସ୍ତଙ୍କୁ ହଉଛି, ତ ସମସ୍ତେ ପରୀକ୍ଷା କରେଇ ନେବା ଉଚିତ ଯାହାଠି କିଛି କିଛି ଲକ୍ଷଣ ଦେଖିବାକୁ ମିଳୁଛି।
Actually number of case load ବହୁତ, ଆମର ସମସ୍ତଙ୍କ ଟେଷ୍ଟ କଲେ ବହୁତ ଅଧିକା। ମୁଁ କହୁଛି ଯୋଉମାନେ ଟିକେ ସିଭିୟର ଡିଜିଜ ହଉଛି, ପର୍ଟିକୁଲାର ଯୋଉମାନେ ଟିକେ ବ୍ରେଥଲେସନେସ୍ ଲାଗୁଛି ଟିକେ ବି, ସେମାନେ ଟେଷ୍ଟଟା ଇମିଡିଏଟଲି କରିଦେବା ଦରକାର। ଆଉ ସମସ୍ତ ସାଧାରଣ ଯାହା ପ୍ରତି ନାକରୁ ପାଣି ବାହାରିଲା, ଛିଙ୍କ ହେଲା, ସେ ହୁଏତ ସେ ଥିବ, କିନ୍ତୁ ସେମାନେ କେସ୍ ଲୋଡ ବହୁତ ଅଧିକା ଥିବ, ତାଙ୍କୁ ଏତେ ଗୁଡେ ଟେଷ୍ଟ କରିବାଟା ବି ହୁଏତ ପ୍ରାକ୍ଟିକାଲି ପସିବଲ ହବନି ଆମ କେସରେ। ତେଣୁ ଆଟଲିଷ୍ଟ ଆପଣ ସିମ୍ପଟମ ଯଦି ଟିକେ ସିଭିୟର ଅଛି ଏବଂ ବ୍ରେଥଲେସନେସ୍ ଯଦି ଟିକେ ବି ରହୁଛି, ଧଇଁ ଧଇଁ ଲାଗୁଛି, ଅକ୍ସିଜେନ ନର୍ମାଲ ଥିଲେ ବି ସେମାନଙ୍କର ଟେଷ୍ଟ କରିବାଟା ଏକଦମ ଜରୁରୀ।
ଅର୍ଥାତ୍ ଯେଉଁମାନେ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି ସେଇମାନେ ହିଁ ଟେଷ୍ଟ କରେଇ ନେବା
ଇମିଡିଏଟଲି କରିବା ଜରୁରୀ ସେମାନଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଅଧିକ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଯେମିତି ଡକ୍ଟର ମିଶ୍ର କହୁଥିଲେ, ଏବେ ଗୁରୁତର ସେତେଟା ହଉନାହାନ୍ତି କୋଭିଡରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ତେଣୁକରି ଯେଉଁମାନେ ସିନିୟର ସିଟିଜେନ ରହିଛନ୍ତି, କୋମର୍ବିଡ ରହିଛନ୍ତି, ସେମାନେ ପ୍ରିକସନ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ। ବାକି ଅନ୍ୟ ଲୋକମାନେ ଯାହାଟି ଏଭଳି କିଛି ଲକ୍ଷଣ ନାହିଁ ଥଣ୍ଡା କାଶର, ସେମାନେ ଆରାମରେ ବିନା ମାସ୍କରେ ମଧ୍ୟ ବାହାରକୁ ଯାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଇଏ ପରାମର୍ଶ।